ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ସକାଳୁ ସକାଳୁ କରାହେଉଛି ଏଇଟା ଇଟଲି। ଇଟଲି ବସେଇ ଦେଇଛେ ମୁଇଁ, ଆଉ ଇଆଡ଼େ ସାମ୍ଭର ସିଟି ବଜେଇ ଦେଲିନ। ଦାଇଲ ପନିପରିବାକେ ଫ୍ରାଏ କର୍ମି। ତେତେଲିଟା ବତୁରେଇ ଦେଇଛେ। ସାମ୍ଭର ତ ଟିକେ ଖଟା ନା ହେଲେ ଭଲ ନାଇଁ କିନି, ତ ତେତେଲି ବତୁରେଇ ଦେଇଛେ। ତାରପରେ କର୍ମି। ମୁଇଁ ଇଆଡ଼େ କିଚେନ୍ ବି କ୍ଲିନ୍ ନିହେ କରେ ଆଜକା, ଆଉ ପହଲା ବସେଇ ଦେଲିନ, କାହିଁ ଜଲ୍ଦି ତାର ବାପା ବି ଖାଇବେ ନାସ୍ତା ଜଲ୍ଦି, ଆଉ ଇଟଲି ବନାଲେ ଟିକେ ଲେଟ୍ ଲାଗ୍ସି। ମାହି ବି ଖାଇକିରି ଫେର୍ ସ୍କୁଲ ଯିବା। ସେଥିଲାଗି କାମ ସାଙ୍ଗେ ମୁଇଁ ଇଟଲି ବି ବନେଇ ଦଉଛେ ଆଜି ଜଲ୍ଦି ଜଲ୍ଦି। ଆଉ ଏନ୍ତା ନାସ୍ତା ବନାବା ଟିକେ ଲେଟ୍ ନ ହେସି କିନି। ଏଇଟା ଚାଉଳ ବିରି ବତୁରେଇଥିଲି, ବେଶୀ ଲୋକ ନାନ କିନି, ବେଶୀ ନା ବତୁରେ। ତ ଉଷୁନା ଚାଉଳ ଅଲୁଆ ଚାଉଳ ବିରି କରିକିରି ଏଇଟା 2 କପ୍ ଚାଉଳ ଆଉ କପେ ବିରି ଦେଇଥିଲି। କେତେ ଲୋକ କ୍ୱାଣ୍ଟିଟି ପଚରାବେ, କେତେ ବତୁରେଇଥିଲ ଦିଦି କହିକିରି। ତ 2 କପ୍ ଚାଉଳ ଥି କପେ ବିରି ଦେଇଥିଲି ମୁଇଁ, ସଫ୍ଟ ଇଟଲି ହେବା କହିକିରି। ଆଉ ଯେନ୍ମାନେ ଟିକେ ବେଶୀ ବିରି ନାଇଁ ଦେଲେ ସେଠି ଇନୋ ଟିକେ ପକେଇଦେବେ, ସଫ୍ଟ ଫ୍ଲଫି ଇଟଲି ବନସି। ବାକି ଦେଖ ବନାବାରଟା କେନ୍ତା ଏ ଆଉ ରିଅଲ୍ ବନବାରଟା କେନ୍ତା ଏ। ତ ଯାହା ନାଇଁ ଥିବା ଜରୁରୀ ଥିବା ବେଲେ ଇନୋ ଦେଇକିରି କରିପାରୁଛ, ନହେଲେ ସରସରିଆ ବିରି ଟିକେ ଦେଇକି କଲେ ଭଲ୍ ହେସି। ନହେଲେ ସୁଜିଥିରେ ବି ସୁଜି ବି ଟିକେ ମିଶେଇଦେବ ବୋଲେ ଫ୍ଲଫି ହେସି। ବତୁରେଇ ଦେଇଥିବ ବୋଲେ ଦହି ବି ଦେସନ୍ କେତେ ଲୋକ, ସୁଜି ଆଉ ଦହିଥିରେ ବି ବନାସନ୍, କେତେ ରକମ ବନସି। ବାକି ଯେନ୍ ଟେଷ୍ଟ ଯାହାକେ ଭଲ୍ ଲାଗ୍ସି ସେଟା ହିଁ କରବେ। ତ ମୁଇଁ ଖାଲି ଚାଉଳ ବିରି ଥିଟା କରିଛେ। ଖାଲି ଉଷୁନା ଚାଉଳ ବିରି କଲେ ବି ହେସି, ଖାଲି ଅଲୁଆ ଚାଉଳ ଉଷୁନା ଚାଉଳ ବିରି କଲେ ବି ହେସି, ଯେନ୍ତା ଏ ଲୋକର ମନ ଲାଗୁଛେ। ଏଇଟା ହେଇଗଲା ନା ଇଟଲି, କେନ୍ତା ଚେକ୍ କର୍ମା ଯେ ଚାଲ ଆପଣମାନଙ୍କୁ ଦେଖାମି। ଚାପି ହେଇଗଲାନ, ମୁଇଁ ଭିଡ଼ିଓରେ ଷ୍ଟାର୍ଟ କରିଛେ। ଏଇଟା ହେଇଗଲା ଆମର ଇଟଲି। ତ ଚକୁ କି ଚାମଚ ଗୋଟେ କିନି ଏନ୍ତା ଖୁବିକିରି ଟିକେ ଦେଖିବେ। ଦେଖୁନ୍, ଏଇଟା ହେଇଗଲାନ ପୁରା। ତ କେନ୍ତା ହିସାବେ ହିଟାବେ ଏଥିକିନି ବଢ଼ିଆ କରି ପାଏନ୍ ଦେଇଦେବେ ସରସରିଆନ। ଏ ଟିକେ ହିଟାବାର ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛେ ମୁଇଁ ଏଇଟା। ତାରପରେ ଫେର୍ ଟିକେ ପାଏନ୍ ଦେଇଦେମା, ଆଉ ଟିକେ ପାଏନ୍ ଦେଇଦେମା। ଏ ଟିକେ ଛାଡ଼ମା ଚାଲୁ।
ଏନ୍ତା ବନାବେ, କପଡ଼ାକେ ଝାଡ଼ି ଦେଲେ ସବୁ ଇଟଲି ହିଟିଯିବା ସହଜେ, ଆଉ ଛଞ୍ଚକେ ବି ମାଜବାର୍କେ ବେଶୀ ମେହନତ ନା ଲାଗେ। ମୁଇଁ ଏନ୍ତା ହିସାବେ ବନାସି। ଆଉ ଦେଖୁନ୍ କେତେ ସଫ୍ଟ ହେଇଛେ ଇଟଲି। ତ 3 କପ୍ ଚାଉଳ ଥି କପେ ବିରି ଦେଲେ ବି ହେବା। ମୁଇଁ ଟିକେ ବେଶୀ ଦେଇଥିଲି ସରସରିଆ ବିରିର ଟେଷ୍ଟ ହେବା କହିକିରି। ଆଉ ଏଟା ଆଉ ଥରେ ଲଗେଇଦେମା। ତ ମୁଇଁ ଯେନ୍ତା ବନଉଛେ ସବୁ ଡିଟେଲ୍ ଥି ଆପଣମାନଙ୍କୁ ବତାମି, ଆପଣମାନେ ବି ହେନ୍ତା ବନାବେ, ବଢ଼ିଆ ବନବା। ଆଉ ଏଇଟା ଦେଖୁନ୍, ଆଉ ଥରେ ଏଇଟା ଲଗେଇଦେଲି। ତ ବଢ଼ିଆ ହ୍ୱାଇଟ୍ କପଡ଼ାଟେ ସଫାଟେ ନେଇଯିବେ, ଆଉ ସେ ଛଞ୍ଚ ହିସାବେ କାଟିଦେବେ ସେଟାକେ ଆଉ ଲଗାବେ। କଞ୍ଚା କରିଦେବେ କପଡ଼ାକେ ଆଉ ଦେଇକିରି ତାର ଉପରେ ବେଟର୍ ଦେଇଦେବେ। ଆଉ ସେଟା ସିଝୁଥିବା, ଇଆଡ଼େ ସାମ୍ଭରର ତିଆରି କର୍ମା। ମୁଇଁ ସିଆଡ଼େ ପନିପରିବା ଆଉ ଦାଇଲ୍କେ ସିଟି ବଜେଇ ସାରିଥିଲି ନ। ସିଟି ଗୋଟେ ବଜେଇଦେବେ ପନିପରିବା ଆଉ ଯେନ୍ ଦାଇଲ୍ ଦେଇଥିବେ ଏଟାକେ ବତରାବାର୍ କେ ନାଇଁ ଲାଗେ ଦାଇଲ୍କେ। ମୁଇଁ ରାହେଡ଼ ଦାଇଲ୍ ଦେଇଛେ, ଆପଣମାନେ ମୁସୁରୀ ଦାଇଲ୍ ବି ଦେଇପାରିବେ। ମୁସୁରୀ ଆଉ ମୁଗ୍ ବି ଦେସନ୍, ଯେନ୍ଟା ଚନା କିଏ କିଏ ଚନା ବି ଦେସନ୍, ଯାହାର ଯେନ୍ତା ପସନ୍ଦ କହୁନ୍। ବାକି ମୁଇଁ ରାହେଡ଼ ଦାଇଲ୍ ଥିନ ବନାସି, ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇଟା ଯେନ୍ ତେଲ୍ ଆପଣମାନେ ଖାଉଛନ୍ ସେ ତେଲ୍ ଦେବେ। ଆଉ ତାରପରେ ଏଇଟା ମୁଇଁ ମୁଗଫଲି ଭାଜିକି ରଖିଛେ, ମୁଗଫଲି ଚଟନି ବନାବଲେ। ମୁଗଫଲି ଚଟନି ତ ବହୁତ ଇଜି ଏ, ଆଉ ସବୁଥର ମୁଇଁ ବତାସି କହିକିରି ମୁଗଫଲି ଚଟନିର ରେସିପି ନାଇଁ ଦେଇ। ମୁଗଫଲିକେ କାଣା ବାଟି ଦେବେ, ଲେସୁନ୍ ମିର୍ଚା ଦେଇକିରି ଆଉ ମେସିଙ୍ଗା ପତର୍କେ ବାଟିଦେବେ ସାଙ୍ଗେ। ଆଉ ଆପଣମାନେ ଯଦି ପସନ୍ଦ କରସନ୍ ବୋଲେ ପରଜିବେ, ନାଇଁ ପରଜିଲେ ବି ହେନ୍ତେ ଖାଇଲେ ବି ହେସି। ମୁଗଫଲି ଚଟନିଟା ସବୁ ବାଟିକି ଦେଇଦେବେ ଆଉ ପରଜିଲେ ସୁନ୍ଦର ଦିଶସି। ବାକି ଛୁଆ ଆମର ମନ ନାଇଁ କରେ କିନି ସୋରଷୋ ଲେସୁନ୍ କାଁ ବୋଲେ ମୁଇଁ ନାଇଁ ପରଜେ, ତାର୍ ଲାଗି ଖାସ୍ କିରି ବନାସି କିନି। ଆଉ ଏଇଟା ମୁଇଁ କଲି ସୋରଷୋ ମିର୍ଚା ଆଉ ମିଠା ଲିମ୍ ପତର୍ ଦେଲି, ସେଠି ହିଙ୍ଗ ଟିକେ ଦେଇଦେଇଛେଁ ଆଉ ପିଆଜ ଗୁଟେଟେ ଦଉଛେଁ। ଏଇଟା ପରଜା ହେବା ସାମ୍ଭରକେ ଯେନ୍ ସିଟି ବଜେଇ ଦେଇଛେଁ ମୁଇଁ ଦାଏଲ୍ ପନିପରିବାକେ। ତ ଏନ୍ତା କରି ବନାବି ସାମ୍ଭର। ଆଉ ଏଥି ମେନ୍ ହେଲା ସାମ୍ଭର ମସଲା। ଆଉ ତାରପରେ ଏଥି ତେତେଲ୍ ଟିକେ ଝୋଲ୍ ଦେବେ। ଆଉ କେନ୍ କେନ୍ ମାନେ ମିଠା ପସନ୍ଦ କରସନ୍ ତ ଗୁଡ଼ ଟିକେ କି ଶକର ଟିକେ ବି ଦେସନ୍। ବାକି ଆମେ ମିଠା ପସନ୍ଦ ନାଇଁ କରୁ କିନି ବୋଲେ ନାଇଁ ଦଉଁ। ତ ଏଥି ଦେମା ସାମ୍ଭର ମସଲା। ମେନ୍ ହେଲା ଏଥିରେ ସାମ୍ଭର ମସଲା। ତ ଯେତ୍କି ପାନିଆ ପସନ୍ଦ କରସନ୍ କିନି ଟିକେ ପାନିଆ ନ କରବି, ସାମ୍ଭରକେ ଗାଢ଼ା କଲେ ଭଲ୍ ନାଇଁ ଲାଗେ। ଟିକେ ପାନିଆ ସାମ୍ଭର ଭଲ୍ ଲାଗ୍ସି ଇଟଲି ଥି। ଆଉ ଏଠି ଦେଖୁନ୍, ଭଜେଇ ହେଇଛେ ମୁଗଫଲି, ଥଣ୍ଡା ହେଇଗଲାନ। ଟିକେ ସବୁ ଛିଲକା ଅଲଗେଇକିରି ଗ୍ରାଇଣ୍ଡ କରିନେମି ଲେସୁନ୍ ମିର୍ଚା ଆଉ ମେସିଙ୍ଗା ପତର୍ ଦେଇକିରି। ଆଉ ମୁଇଁ ଛୋଁକ୍ ନାଇଁ ମାରେ ମୁଗଫଲି ଚଟନି ଥି। ଚନା ଦାଲ୍ ଚଟନି ବି ହେନ୍ତେ ବନାବେ, ନଡ଼ିଆ ଚଟନି ବି ହେନ୍ତେ ବନାବି, ଆପଣମାନଙ୍କୁ ଦେଖାମି କେବେ ରେସିପି ଥି। ତାରପରେ ଇଆଡ଼େ ବସେଇଦେଲି ଚାହା, ତାର ବାପା ବସିଗଲେ ନାସ୍ତା କରବାର୍ ଲାଗି।
ତ ଏଟା ସେ ଇଟଲି କିନି ସୁସ୍ତା ଖାଇବେ ବହୁତ ପସନ୍ଦ କରସନ୍। ନିମା ଆଉ ତାର୍ ବାପା କିନି ଇଟଲି ବହୁତ ପସନ୍ଦ କରସନ୍। ମେଘା ଆଉ ମାହି ଏନ୍ତେ ଖାଏସନ୍। ମେଘା ତ ଆମର୍ ଯାହି ଚଟନି ବନେଇଥିବ ନାଇକା ଚାହା ଥି ଖାଏବା ସେ, ଏନ୍ତା ଲୋକ୍ ଅଛି, ମନ୍ ହିଁ ନାଇଁ କରେ ସେ କେନ୍ସିଟା। ଆଉ ଇଟା କିଛିଟା ଖାଏବାର୍ ତାହାକେ ହେନ୍ତା ନାଇଁ, ଯେନ୍ଟା ପସନ୍ଦ ସେଟା ଟିକେ ଖାଏବା। ଆଉ ନିମା ଆମର୍ ବହୁତ ମନ୍ ସବୁ ରେସିପି ବନାବା ବି ଖାଏବାର୍ କେ ବି ତାହାକେ ବହୁତ ପସନ୍ଦ। ବହୁତ ସାରା କିଛି ରେସିପି ଆମର୍ ହିନ୍ଦୀ ଚ୍ୟାନେଲ୍ ୟୋଗିତା ବ୍ଲଗ୍ସକେ ସର୍ଚ୍ଚ କରିବେ, ବହୁତ ସାରା ରେସିପି ଅଛି। ଆପଣମାନେ ଯାଇକିରି ଓଲ୍ଡ ଭିଡ଼ିଓ ଦେଖିବେ କେତେ ସାରା। ଆଗ ଆମେ ପହଲା ଯେତେବେଲେ ଚ୍ୟାନେଲ୍ ଷ୍ଟାର୍ଟ କଲୁ ୟୋଗିତା ବ୍ଲଗ୍, ସେତେବେଲେ ଆମେ ଖାଲି ରେସିପି ଚ୍ୟାନେଲ୍ କରିଥିଲୁ କିନି। Urmi cooking and blog channel କହିକିରି ବନା ହେଇଥିଲା ସେଟା, ସରି, ଉର୍ମି କିଚେନ୍ କହିକିରି ବନା ହେଇଥିଲା। ତାରପରେ ଉର୍ମି କୁକିଂ ଆଣ୍ଡ ବ୍ଲଗ୍ କରାହେଲା। ତାରପରେ ସେ ଟିକେ ମୁଇଁ ନାଇଁ କରଲି କିନି, ବହୁତ ଦିନ କଲୁ, ମନିଟାଇଜ୍ ନାଇଁ ହେଲା, ବିଜବିତା ବି ଲାଗ୍ଲା। ତାରପରେ କିଛି ଦିନ କରଲି, ତାରପରେ ଆମର୍ ନିନି କରଲା, ନିମା ବୋଲେ ତାର୍ ନାଁ ହଉଛେ ୟୋଗିତା, ବୋଲେ ସେ ତାର୍ ନାଁ ଥି ରଖ୍ଲା ଚ୍ୟାନେଲ୍କେ। ତାପରେ କିଛି ଦିନ କଲା ଆଉ ସେ ବି ନାଇଁ ପାର୍ଲା। ୟୋଗିତା ବ୍ଲଗ୍ସ ରଖିছে ଚ୍ୟାନେଲ୍ର ନାଁ। ତ ସେ କିଛି ଦିନ କର୍ଲା ଆଉ ତାର୍ପରେ ସେ ତାକେ ବି ଟାଇମ୍ ନାଇଁ ହେଲା କିନି ପଢ଼ା, ତାର୍ପରେ ତାର୍ ସାଙ୍ଗେ କାମ୍ଟେ। କେତେ ଲୋକ୍ କହେସନ୍ ତୁମର୍ ଝିମାନେ କାଣା କରୁଛନ୍ ବୋଲେ ମେଘା +3 ଫାଇନାଲ୍ ଇୟର୍ କରି ସାରିଛେ ଏଇଟା। ଆଉ ନିମା ଆମର୍ ଏଇଟା କିଛି ଗୁଟେ ଲାଇନ୍ ଥି କାମ୍ ପଢ଼୍ମି କହିକିରି ସେ ଏଇଟା +3 ଫାଇନାଲ୍ ଇୟର୍ କରି ସାରିଲା ପରେ ଗୋଟେ ଜବ୍ କରୁଛେ, ତାର୍ପରେ ତାର୍ ପଢ଼ା ବି କଣ୍ଟିନ୍ୟୁ କରୁଛେ। ତ ଏନ୍ତା ତ ହେସି, ପଢ଼ା ଲିଖା କର୍ଲେ, କାମ୍ ବି ଗୁଟେ ଗୁଟେ କର୍ଲେ ବୋର୍ ନାଇଁ ହନ୍ ଛୁଆମାନେ କହନ। ଗାଁ ଥି ବସିକିରି କାଁ କର୍ବେ, ଇନ କିଛି ସୁବିଧା ଫେର୍ ନାଇଁ କିନି। ଇଆଡ଼େ ଗ୍ରୁପ୍ ବନେଇକିରି ମାନେ କଥାବାର୍ତ୍ତା ହଉଥିଲେ। ମୁଇଁ ଯାଇଥିଲି ଏଇଟା ସାରୁ ପତର୍ ତୁଲି। ତ ପାଏନ୍ କାନ୍ ଟିକେ ଦେଇଦେସି କହିଲି, ତ ପାଏନ୍ କାନ୍ ଟିକେ ଗଛ୍ ମାନକେ ଏଇଟା ଦେଇଦୁଆ ଦେଲି। ବାରିଆଡ଼କେ ଶୁଖି ଯାଉଛେ, ଖରା ବହୁତଟେ କରୁଥିଲା କିନି, ବେଲେ ସବୁଆଡ଼େ ଏଇଟା ପାଏନ୍ କାନ୍ ଟିକେ ଦେଇଦେଲି ଗଛ୍ ମାନକେ। ଆଉ ପାଏନ୍ ବର୍ଷୁଛେ ବେଲେ ଧ୍ୟାନ୍ ନାଇଁ ଦେବା ନ ମୁଇଁ ଗଛ୍ ମାନକେ। ବହୁତ ସାରା ଗଛ୍ ଆମର୍ ନିମା ଆଣିଥିଲା ଏଇଟା। ଆମେ ଯେତେବେଲେ ଗଲୁ କିନି ସୁରତ, ସେତେବେଲେ ଏନେ ଗଛ୍ ଦଉଥିଲେ ମାଗଣା ଥି, ବେଲେ ବହୁତଟେ ଗଛ୍ ଆଣିଥିଲା। ଦୁଇ ତିନି ଲୋକ୍ ଯାଇଥିଲେ, ଏଇଟା ଆଣିଥିଲେ ଗଛ୍। ତ ଫୁଲ୍ ଗଛ୍ ମାନେ ଅଏଁଲା ଗଛ୍, ବେଲ୍ ଗଛ୍, କେତେ କାଁ କାଁ ଗଛ୍ ଆନିଛେ। ଆଉ ଜଗେଇ ନାଇଁ ପାର୍ଲା, ସେ ପଲେଇଗଲୁ ଆମେ ସୁରତ କିନି। ବେଲେ ମା ଜଗେଇ ଦେବୁ କହିଛେ, ମୁଇଁ ବି ନି ହେଇପାରେ ତାର୍ ଜଗେଇ। ଆପଣମାନେ ତ ଜାନିଛନ୍, ଭିଡ଼ିଓ ସିଡ଼ିଓ କର୍ବ ବୋଲେ କେତେ ଟାଇମ୍ ଦରକାର୍। ବୋଲେ ଏକ୍ସଟ୍ରା କାମ୍ କର୍ବାର୍ ଲାଗି ସକାଲୁ ସକାଲୁ ଫେର୍ କିନି ଧୁଇବା ବୁଝିକି ବଟାବାର୍ ଲାଗି ମତେ ହଡ଼ବଡ଼ି ଥିସି କିନି, ବୋଲେ ହେଥିର୍ଲାଗି ମୁଇଁ କେଭେ ସେ ଟିକେ ଜଗେଇ ନାଇଁ ପାର୍ବାର୍ ସକାଲୁଲେ। ଆଉ ବେଲହୁ ବେଲେ କିନି ବହୁତେ ମଶା ବି ଚାପ୍ସନ୍, ଆଉ ବେଲହୁ ବେଲେ ସୁର୍ତା ନାଇଁ ହେବାର୍। ଭିଡ଼ିଓ ଏଡ଼ିଟିଂ ଭଏସ୍ କଲେ ତ ସନ୍ଧ୍ୟା ହେଇଯାଉଛେ। ବେଲହୁ ବେଲଟା ଭିଡ଼ିଓ ଏଡ଼ିଟିଂ ଭଏସ୍ କରିକିରି ପାହିଯାଏସି। ଆଉ ତାର୍ପରେ ସକାଳ ବେଲଟା ବଟା ବୁଟି କର୍ବ, ନାସ୍ତା ପତର୍ ଟିଫିନ୍ ବନାବ, ତାର୍ପରେ ଗଧା ବୁଡ଼ା କର୍ବ, ପୂଜା ପାଠ୍ କର୍ବ, ନାସ୍ତା ଟିକେ କର୍ବ 10 11। ତାର୍ପରେ ରନ୍ଧା କର୍ବ, ଟାଇମ୍ କାଇଛେ? ଦୁଇ ପହରେ ଖରା ଥି କେନ କରି ହଉଛେ। ଆଉ ଦୁଇ ପହରେ ଟିକେ ଆଦତ ହେଇଗଲାଣି, ରେଷ୍ଟ ନା କଲେ ଭଲ୍ ନାଇଁ ଲାଗେ। ଯେନେ ରେଷ୍ଟ ନା କର୍ବ, ସନ୍ଧ୍ୟା ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା ସାରୁ ପତର୍ ଗୁଡ଼ାକ କାଟିକି ନେଲି, ସାରୁ ଲଗେଇଥିଲି ମୁଇଁ ଏଇଟା। ତ ମାଖନ୍ ଆନି କହିଛେ, ମୁଇଁ ସାରୁ ନରା ଆନ୍ମି। ତ ସାରୁ ନରା, ସାରୁ ପତର୍, ସାରୁ, ତାର୍ପରେ ମାଖନ୍, ହେଣ୍ଡୁଆ ଆଉ ପାତଲ୍ ଘଣ୍ଟା ଦେଇକିରି ଟିକେ ସାରୁ ନରା ରାନ୍ଧସନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ରାନ୍ଧବେ, ରେସିପିଟା ପୁରା ଦେଖୁନ୍। ତ ସାରୁ ପତର୍କେ ମୁଇଁ ଏଇଟା କାଟିଦେଲି ପୁରା ଉଞ୍ଚଲି ଉଞ୍ଚଲିକି ଛୋଟ ଛୋଟ କରି। ତାର୍ପରେ ସାରୁ ନରାକେ ବି କାଟିଲି, ତାର୍ପରେ ମାଖନ୍କେ ବି କାଟିଲି। ନରାଥିର୍ ସବୁ ଡୋର୍ ଉଞ୍ଚରେଇ ଦେବେ ଆଉ ଛୋଟ ଛୋଟ ପିସ୍ କାଟିଦେବେ। ତାର୍ପରେ ସାରୁକେ ବି ଦେଖୁନ୍ ଛାଞ୍ଚିକିରି କାଟିଦେଲି। ମୁନେ ନୂଆ ସାରୁ ନାଇଁ ଥାଇ, ନିହେ ଆନେ ମୁଇଁ ନୂଆ ସାରୁ ଘିନିକିରି। ଜୁହ୍ନା ସାରୁ ଥିଲା ମନେ ଅଧା ଜଗେଇଥିଲି, ଏଗୁଡ଼ା ବଡ଼ ବଡ଼ଟା ରଖିଥିଲି ରାନ୍ଧବାର୍ ଲାଗି। ତ ସେଠିକି ଏଇଟା ଦେଇଦେଉଛେ। ନୂଆ ସାରୁ ଦେବେ, ବହୁତ ଭଲ୍ ଲାଗ୍ବା। ଜୁହ୍ନା ସାରୁ ବି ଭଲ୍ ଲାଗୁଥିଲା, ଫସ୍କୋ ହେଇଯାଏସି ଅଧାଟା ଜୁହ୍ନା ସାରୁ ରଖିଦେଲେ ପିଲ୍ ହେଇକିରି କିନି। ତ ଟିକେ ହାତ ଏନା ଧୋଇବେ, ଖୁଜାସି। କାହାର କେନ୍ତା ହାତ ଖୁଜାସି, ନହେଲେ ତେଲ୍ ଟିକେ ସୁଆଁଲିକିରି ଧୋଇବେ ବୋଲେ ବି ହେବା। ବହୁତଟେ ଖୁଜାସି, ହେଥିର୍ଲାଗି ମୁଇଁ ଏଇଟା ଚଟୁଥିନ ସଫା କରିକିରି ଧୋଇକିରି ଏଇଟା ଚଟୁଥି ଛାଣି ଛାଣି ଲଗେଇଦେଲି। ବନେ ଟିକେ ପାଏନ୍ ଦେବେ ଆଉ ବଢ଼ିଆ କରି ଫୁଟିକିରି ସିଝି ଦେବେ ଟିକେ। ଆଉ ଉପଲି ଯାଏସି କିନି, ଢକନ୍ଟା ଅଲଗେଇ ଦେବେ, ଟିକେ ଗରମ ହେଇଯିବା କି। ଆଉ ତାରପରେ ଏଇଟା ପାତଲଘଣ୍ଟା, ଲେସୁନ୍, ମିର୍ଚା ସବୁ ତିଆରି କରିଦେଲି ମୁଇଁ ରାନ୍ଧବାର୍ ଲାଗି। ବହୁତ ବଢ଼ିଆ ଲାଗ୍ସି ସାରୁ ଘାଣ୍ଟା, ଟିକେ ଖଟା ଖଟା ଲାଗୁଥିଲେ ଭଲ୍ ଲାଗ୍ସି। ତ ଆମୁଲ୍ ନାଇଁ ଦେବେ, ସରସରିଆ ପାତଲଘଣ୍ଟା ଦେବେ, ବଢ଼ିଆ ଟେଷ୍ଟ ଆଏସି। ଆମୁଲ୍ ଦେଲେ ଏତେ ଖାସ୍ ଟେଷ୍ଟ ନା ଆସେ। ଯେନ୍ତା ଆମେ ଲେଥାଥି ଆମୁଲ୍ ଉମୁଲା ଦେଇକିରି କରିଦେସୁଁ କିନି ଆମିଲ୍ ଖଟାଥି ବୋଲେ ଭଲ୍ ଲାଗ୍ସି। ସାରୁ ନରାଥି ଏନ୍ତା କିଛି ତେତେଲ୍ କି ଆମୁଲ୍ ଦେଲେ ଭଲ୍ ନାଇଁ ଲାଗେ। ତ ଏଥି ପତାଲ୍ ହିଁ ସରସରିଆ ଦେବେ ବୋଲେ ବଢ଼ିଆ ଲାଗ୍ସି। ତ ବନେ ଗୁଡ଼ା ଦୁଇଟା ପତାଲ୍ କାଟି ନେଇଛେ, ଯେନ୍ତା ସରସର୍ ହେବା। ଆଉ ମାଖନ୍କେ ବେଶୀ ନାଇଁ ଦେବେ, ମାଖନ୍ ବେଶୀ ହେଇଯିବା କିନି ବୋଲେ ମିଠା ମିଠା ଅଂଶ ଆନିଆରେ ଟିକେ ଭଲ୍ ନାଇଁ ଲାଗେ। ଟିକେ କମ୍ ହିସାବେ ଦେବେ, ଖଟା ବି ମିଠା ବି ବୋଲେ ବଢ଼ିଆ ଲାଗ୍ସି। ମାଖନ୍ଟା ଟିକେ ଯେନ୍ତା ହେଲେ ମିଠା ଅଂଶ ହେବା, ତାର୍ପରେ ହେଣ୍ଡୁଆ ପାତଲଘଣ୍ଟାରେ ଖଟା ଲାଗ୍ବା। ତ ସାରୁକେ ତ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। କହେସନ୍ ସାରୁର ଗଲଗଲଟା ଆମଟେ ମରସି କହେସନ୍, ସତ୍ କଥା ହେ। ତ ଯେନ୍ଥି ବି ସାରୁ ଲଗାବେ କିନି, ସେଠି ଭଲ୍ସେ ଖଟା ଦେବେ, ତ ଯାକର୍ ତାର୍ ସେ ଖୁଜୁରି ଆଉ ତାର୍ ସେ ଘେଙ୍ଗଲ୍ ପନ୍ଟା ଖତମ୍ ହେବା ଆଉ ଟେଷ୍ଟ ବି ବଢ଼ିଆ ଆସ୍ବା।
ତ ପହଲାଟା ପରଜି ଦେଲି ମୁଇଁ ଦାଏଲ୍କେ, ସିଟି ବଜେଇ ଦେଇଥିଲି। ତାରପରେ ଇଆଡ଼େ ସିଝିଗଲାନ ମୋର୍ ସବୁ ଢେଣ୍ଟ। ମୁଇଁ ସିଆଡ଼କେ ଗ୍ୟାସ୍କେ ଅଲଗେଇ ଦେଇଥିଲି। ତ ସାରୁ ନରା ସବୁ ବଢ଼ିଆ କରି ସିଝି ଯାଇଥିଲା। ଆଉ ମୁଇଁ ଏଇଟା ଗ୍ୟାସ୍ ଥି ବସେଇଦେମି ପାତଲଘଣ୍ଟା ଆଉ ହେଣ୍ଡୁଆକେ। ତାରପରେ ଏଥି ଛାଣି ଛାଣି ଦେଇଦେମି। ନରା ରାନ୍ଧିମି। ମାହି ଏଇଟା ଆସିଯାଇଥିଲା ନା ଜଲ୍ଦି, ତ ସେ ଗାଧି ବୁଡ଼ିକିରି ରେଡ଼ି ହ କହିଲି ବୋଲେ ଆଜି ନା ଗାଧେମା, ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ କହିଲା। ଥଣ୍ଡା ଥଣ୍ଡା ଲାଗୁଥିଲା ତାକେ। ସେ ଫ୍ରିଜ୍ ଥି ପାଏନ୍ ଭରି ଦଉଛେ ଖରା ଲାଗି, ଆଉ ଲେମ୍ବୁ ପାଏନ୍ ଗୁଲି ଗୁଲି ପିଉଛେ ବୋଲେ ଟିକେ ମଇଦାନ ରେଷ୍ଟ କରବ କି ତାକେ ଟିକେ ଥଣ୍ଡା ହେଇଯାଇଛେ। ତ ଗୋଡ଼ ହାତ ମୁହଁ ସେ ଧୁଇ ଧୁଆ କରି ଫ୍ରେଶ୍ ହେଇଯିମି କହିଲା। ଆଉ ମଝି ମଝି ତାକେ ଟିକେ ଥଣ୍ଡା ହେସି ବି ଆମର୍ ମାହିକେ। ଶୀତ ମାସ ହେଲେ ତ ଏଥର ଟିକେ ଡର୍ ବି। ଶୀତ ମାସ ହେଲେ ଛୁଆକୁ, ଛୋଟ ଛୋଟ ଛୁଆକୁ କହୁନ୍। ଆଉ ମାହି ଏଥର ଟିକେ ବଡ଼ ବି ହେଇଗଲାନ, ବେଶୀ ନାଇଁ ହେବାର୍ ତାହାକେ। ପହଲା ପହଲା ବହୁତ ଟିକେ ସଁ ସଁ ହେଇ ବେଲେ ତାହାକେ ଟିକେ ଥଣ୍ଡା ଧରୁଥାଏ। ତ ଇଆଡ଼େ ମୁଇଁ କରିଦେଉଛେଁ ଲେସୁନ୍ ମିର୍ଚାର ତିଆରି। ତ ହେଣୁଆ ପାତଲଘଣ୍ଟା ବଢ଼ିଆ କରି କରିଦେବେ ଆଉ ତାରପରେ ନରାକେ ଛାଣି ଛାଣି ଦେବେ, ତାର୍ ଟେଷ୍ଟ ବଢ଼ିଆ ଆଏସି।
ତ ସିଆଡ଼େ ସାରୁଟା ଟିକେ ନାଇଁ ସିଝିଥାଇ ବେଲେ ଏଇଟା ହେଇଯାଉ କହିଲି, ସିଝିଥାଉ ଆରାମସେ କହିଲି, ଗ୍ୟାସ୍ ତେ ବସିଥାଉ କହିଲି। ଇଆଡ଼କେ ମୁଇଁ ମୋର୍ ମୁନଗା ଆଉ ଆଲୁକେ ମୁଇଁ ବଫେଇକି ରଖିଥିଲି। ତ ମସଲା ଦେଇ ଭାଜବାର ଅଛି ମୋତେ ମୁନଗା ଆଲୁ। ମସଲା ଦେଇ ପାତଲଘଣ୍ଟା ଗୋଟେ ଗ୍ରାଇଣ୍ଡ କରିଦେଇଥିଲି ମୁଇଁ, ଆଉ ସୋରିଷ ଜିରା ଟିକେ ଦେଇଥିଲି, ଆଉ ଲେସୁନ୍ ଆଉ ପାତଲଘଣ୍ଟା ଦେଇକି ଗ୍ରାଇଣ୍ଡ କରିଥିଲି। ହେନ୍ତା ମସଲା ମୁନଗା ଭାଜବେ କିନି ବଢ଼ିଆ ଲାଗ୍ସି। ତ ସିଆଡ଼େ ମୁନଗା ଭଜା ବସେଇଦେଲି ଆଉ ଇଆଡ଼କେ ଏଇଟା ଆନି ଆସିଲି ସାରୁକେ, ସିଝିଗଲା। ଆଉ ତାରପରେ ମୁଇଁ ସାରୁକେ କିନି ଛାଣିଦେମି। ଆଉ ଲାଇଟ୍ଟା ବାର ବାର ଗୋଲ ହଉଛି ଥର ଥର କିନି, ବେଲେ ଗ୍ୟାସ୍ ବି କରାହଉଛି, ଇଣ୍ଡକ୍ସନ୍ ବି କରାହଉଛି। ତ ଦେଖୁନ୍, ନରା ମୋର୍ ସିଝିଗଲା ସାରୁ ନରାଟା। ତ ଜାଲିଟାକେ ଛାନିଦେବେ ଆଉ ଛାନି ଦେଲା ପରେ କିନି ତାରପରେ ହେଣୁଆ ପାତଲଘଣ୍ଟା ଦେବେ, ନାହେଲେ ପୁରା ତୁନ୍ଟା ଗେଦ୍ ଲାଗ୍ସି। ସେ ଘେଙ୍ଗଲ ପାନିଟା ସବୁ ପଲେଇଯିବା। ଛାନିଦେବେ ଛାଲନିଟାକେ, ସବୁ ପାନିକେ ପକେଇଦେବେ ଆଉ ତାରପରେ ଯେ ହେଣୁଆ ପାତଲଘଣ୍ଟା ଭାଜିକିରି ପକାବେ ସେଠି, ବହୁତ ବଢ଼ିଆ ଲାଗ୍ସି। ତାର୍ ବାପା ପସନ୍ଦ କରସନ୍, ମୋର୍ ଶାଶ୍ ବି ପସନ୍ଦ କରନ୍ ବହୁତଟେ। ଆମେ କିନି ଏନ୍ତା ମାସ୍ ହୁଏ କି 4 ଦିନେ 8 ଦିନେ ଖାଇ ଲେଖା ମାଖନ୍ ଶାଗ୍ ସାରୁ ନରା ରାନ୍ଧମୁ। ବହୁତେ ପସନ୍ଦ କରନ୍ କିନି ମାନେ ସଭେ, ଆଉ ମୋର୍ ଶାଶୁର୍ ବି ବହୁତଟେ ପସନ୍ଦ ଏନ୍ତା ତୁନ୍ ମାନେ। ତ ଏଇଟା ତେଲ୍ ଦେଇଦେଲି, ତାରପରେ ଲେସୁନ୍ ଛେଚିକି ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଆଉ ସୋରିଷ ଦେଇଦେମା ଏଥି। ଆଉ ତାରପରେ ହେଣ୍ଡୁଆ ଦେମା ଏଥି। ହେଣ୍ଡୁଆ ପାତଲଘଣ୍ଟା ଭଜା ହେବାକିନି ଏଇଟା। ତ ଲେସୁନ୍ ମିର୍ଚା ମୋର୍ ହେଇଗଲା ପରେ ମୁଇଁ ହେଣ୍ଡୁଆକେ ପକେଇଦେଲି। ଆଉ କଞ୍ଚା ହେଣ୍ଡୁଆ ଆଉ ଶୁଖା ହେଣ୍ଡୁଆ ଦୁଇ ରକମର ମିଲ୍ସି। ତ ମନେ ଥିଲା କଞ୍ଚା ହେଣ୍ଡୁଆ, ତ ଏଇଟା କଞ୍ଚା ହେଣ୍ଡୁଆ ଥିରେ ପାନିକେ ଚିପିଦେଲି ମୁଇଁ ଆଉ ଏଇଟା ଲେସୁନ୍ ମିର୍ଚା ଟିକେ ପକେଇଦେଲି। ତାରପରେ ଟିକେ ଭାଜିକି ପାତଲଘଣ୍ଟା ସ୍ୱାଦ ଅନୁସାରେ ନୁନ୍ ଦେଇକିରି ଆରାମସେ ପାତଲଘଣ୍ଟାକେ ସିଝେଇ ଦେବେ। ପାତଲଘଣ୍ଟା ନା ସିଝିଲେ କିରି ବଢ଼ିଆ କରି ତୁନ୍ଥି ଟେଷ୍ଟ କେବେ ନା ଆସେ, ଭଫରିଆ ମାରବା। ତ ଦେଖୁନ୍, ପୁରା ପତାଲଟା ସିଝିକିରି ବିଲିଗଲାନ। ନୁନ୍ ଦେଇଦେବେ କିନି ବଢ଼ିଆ କିରି ସିଝିକିରି ମିଶିଯିବା ବଢ଼ିଆ। ପାତଲଘଣ୍ଟା ଥିଲେ, ନାହେଲେ ତ ପୁରା ରହିଯାଉଛେ ଡେଟା ଡେଟା ପୁରା ଟାନ୍ ଟାନ୍ ହେଇକି। ତ ଦେଖୁନ୍, ସବୁ ସିଝିଗଲାଟା। ମୁଇଁ ଏଥି ନରା ସାରୁ ମାଖନ୍ ସବୁ ଦେଇଦେଇଛେ ଆଉ ବଢ଼ିଆ କରି ମିଶେଇଦେମା ହେଣ୍ଡୁଆ ପାତଲଘଣ୍ଟା ଥି। ପୁରା ଟେଷ୍ଟି ତରକାରୀ ତିଆରି ହେଇଯାଏସି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ରାନ୍ଧିକିରି ଦେଖିବେ। ତାରପରେ ଆମର୍ ଖାନା ପିନା ଚାଲିଲା। ଆପଣମାନେ ଏନ୍ତା ରାନ୍ଧସନ୍ କି ନିଜେ କହିବେ ଆଉ ରାନ୍ଧିକିରି ଦେଖିବେ, ନାଇଁ ରାନ୍ଧିଥିବେ ବୋଲେ କେନ୍ତା ଲାଗ୍ଲା ଯିବି ମୋତେ କମେଣ୍ଟ ଥି ବତାବେ। ତ ତାର୍ ବାପାକେ ବହୁତ ଭଲ୍ ଲାଗ୍ସି। ତ ଯେନ୍ ଦିନେ ବି ଏନ୍ତା ତୁନ୍ ରାନ୍ଧସି କିନି ସବୁବେଲେ ଠୁକୁରୁ ମୋର୍ ଶାଶୁର୍ ମନେ ପଡ଼୍ସି। ସେ ସବୁ ତୁନ୍ ଶାଗ୍ ବତେଇଥିଲେ କିନି ଏନ୍ତା ରାନ୍ଧବାଟା ଆଉ ପସନ୍ଦ ବି କରନ୍। ବେଲେ ଏଛେନ୍ ଫିର୍ କିଛି ଦିନ ହଉଛେ କିନି ବେଲେ ବହୁତଟେ ତାର୍ ମାନେ ସବୁ ଜିନିଷଟା ମନେ ପଡ଼ୁଛି ଧୀରେ ଧୀରେ। ଯେନ୍ତା ମୋର୍ ଶ୍ୱଶୁରକେ ବି ହେତେ ୟାଦ୍ ନାଇଁ ଆସ୍ବାର୍, ଆଉ ମୋର୍ ଶ୍ୱଶୁର ମୋର୍ ଶାଶ୍କେ ବି ଥୋରେ ଦିନ ଗଲେ ହେନ୍ତା ଲାଗ୍ବା। ୟାଚିନ୍ ତ ସବୁ ଜିନିଷ୍ ତେ ଲାଗୁଛେ, ତାକର୍ ଲାଗି ବି ହେନ୍ତା ବାଢ଼ା ହେଇକିନି ଯେତେବେଲେ ଖାଇ ବସ୍ମୁ। ତ ଏଇଟା ତାର୍ ବାପା ଥାଲି ବାହାରିଗଲା। ମାହି ଏଛେନ୍ ନା ଖାଏ କହେଲା, ସେ ଖେଲି ପଲାଲା। ଆଉ ତାର୍ ବାପାକେ ଦେଇଦେଲି ମୁଇଁ, ତାର୍ପରେ ମୋର୍ ଲାଗି ବି ବାଢ଼ି ପକାଲି। ଆଉ କିଛି ଦିନ ଗଲେ ଆସ୍ବା ମେଘା। ତ ଏଇଟା ବରି ଚୁରିଥିଲି ମୁଇଁ। ବରିକେ ଭାଜିଦେବ ଆଉ ଲେସୁନ୍ ମିର୍ଚା ଦେଇକିରି ଟିକେ ଦର ଦର କୁଟା ଚୁରିଦେବ, ସେଠି ଖଣ୍ଡ ଖଣ୍ଡ ପିଆଜ ଦେଇଦେବ ଆଉ ସେ ଟିକେ ଖାଇବା କିନି ବହୁତ ବଢ଼ିଆ ଲାଗ୍ସି ହେନ୍ତା ବରି ଚୁରା ପିଆଜ ଦେଇକିରି। ଆଉ ମାହି ଆସିଗଲା, କହୁଛେ ମୁଇଁ ଟିକେ ସାଙ୍ଗେ ଖାଇ ପକାମି ମା କହିକିରି ଏଇଟା ବସିଥିଲା। ବାକି ମୋତେ ଭୋକ୍ ନାଇଁ ଲାଗ୍ବାର୍, ଖାଇବାର୍ ବାଗିର୍ ମନ୍ ନାଇଁ ଲାଗ୍ବାର୍ କହୁଥିଲା। ତ ଆଜିର ଭିଡ଼ିଓଟା ଏଇନ ରଖୁଛେ। ମାଇ ପିଲା ଆମେ ଖାଇଲୁ, ଆପଣମାନେ ବି ଖାଉନ୍। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।